ଆଜି ବୌଦ୍ଧ ବିହାର ମାଣିଆବନ୍ଧଠାରେ ସାମ୍ବାଦିକ ସମ୍ମିଳନୀ 11ତମ ବୁଦ୍ଧ ମହୋତ୍ସବ ଅବସରରେ ଅନୁଷ୍ଠିତ ହୋଇଛି। ମୁଁ ଦେଖୁଛି ସବୁ electronic media, print media, social ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆମ ବୁଦ୍ଧ ମହୋତ୍ସବ, ଆମ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କର ସହଯୋଗ ସଦାବେଳେ ଆମ ଅନୁଷ୍ଠାନ ତରଫରୁ ଆମେ ଋଣୀ ହୋଇ ରହିବୁ। ଆମ ଗହଣରେ ମୋର ବାମ ପଟେ ବୁଦ୍ଧ ମହୋତ୍ସବ ଏବଂ ବୁଦ୍ଧ ସଂଘର ସମ୍ପାଦକ ଆଡ଼ଭୋକେଟ୍ ଅଜିତ କୁମାର ଚୌଧୁରୀ ଅଛନ୍ତି। ଡାହାଣ ପଟେ ବୁଦ୍ଧ ସଂଘର କାର୍ଯ୍ୟକାରୀ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ହରିକୃଷ୍ଣ ଦେବତା ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ବୁଦ୍ଧିଷ୍ଟ ଭାଇମାନେ ଅଛନ୍ତି, ଯେଉଁମାନେ ଏ ମହୋତ୍ସବକୁ ସାଫଲ୍ୟ କରିବା ପାଇଁ ଏ ଅନୁଷ୍ଠାନକୁ ଯେଉଁମାନେ ବଞ୍ଚାଇ ରଖିଛନ୍ତି, ସେମାନେ ଆମ ଗହଣରେ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ମାଣିଆବନ୍ଧ ସମଗ୍ର ଏସିଆ ମହାଦେଶରେ ଏକ ବୃହତ ଧର୍ମ, ବୁଦ୍ଧ ଧର୍ମାବଲମ୍ବୀ ଭାଇମାନେ ଏଠି ଅଛନ୍ତି। ବହୁ ବୌଦ୍ଧ ଧର୍ମ ଉପାସକ ମଧ୍ୟ ଏଠି ଅଛନ୍ତି। ପ୍ରତିଦିନ ଏଇ ବୁଦ୍ଧ ବିହାରରେ ସନ୍ଧ୍ୟା ସମୟରେ ବୁଦ୍ଧଙ୍କ ପାଖରେ ଉପାସନା ମଧ୍ୟ ସେମାନେ କରିଥାନ୍ତି। ଏ ବହୁ ପ୍ରାଚୀନ ପରମ୍ପରା। ଯେଉଁମାନେ ତନ୍ତୁବାୟ ବୁଣାକାର ଭାଇମାନେ, ସେମାନେ ନିଜର ଜୀବନ ଜୀବିକା ସହିତ ବୁଦ୍ଧ ଧର୍ମରେ ସେମାନେ ଦୀକ୍ଷିତ ହୋଇଥାନ୍ତି ଏବଂ ଏ ମାଣିଆବନ୍ଧ ସମେତ ପ୍ରାୟ 12 ଖଣ୍ଡ ଗାଁର ଭାଇମାନେ ବୌଦ୍ଧ ଧର୍ମରେ ହଜାର ହଜାର ସଂଖ୍ୟାରେ ସେମାନେ ଏଠି ବସବାସ କରନ୍ତି। ତେଣୁ ସେଇଥି ଯୋଗୁଁ ମାନ୍ୟବର ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଉଦ୍ୟମରେ ଆଜି ବୁଦ୍ଧ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ଏ ମାଣିଆବନ୍ଧ ଠାରେ ଅନୁଷ୍ଠିତ ହେଇଛି ଏବଂ ତା ସହିତ ମାଣିଆବନ୍ଧ ଅଭିମାନପୁର ଦୁଇଟି ହ୍ୟାଣ୍ଡଲୁମ୍ କ୍ଲଷ୍ଟର ମଧ୍ୟ ଆଜି ମୁଣ୍ଡ ଟେକିଛି। ତେଣୁ ଏ ଅନୁଷ୍ଠାନ ଯେଉଁ ମାଣିଆବନ୍ଧରେ, ଇଏ ତ ମାଣିଆବନ୍ଧରେ 36 ପାଟକ ପ୍ରଜା ଏଠି ଅଛନ୍ତି। ବିଶେଷ କରି ବୌଦ୍ଧ ଧର୍ମାବଲମ୍ବୀ ଭାଇମାନେ ଏବଂ ସେମାନେ ଏ ଧର୍ମକୁ ବଜାୟ ରଖିବା ପାଇଁ ଗୌତମ ବୁଦ୍ଧ, ଯିଏକି ଭଗବାନ ବୁଦ୍ଧ ଏବଂ 10 ଅବତାର ଭିତରେ ସେ ଏକ ଅନ୍ୟ ଏକ ଅବତାର। ତେଣୁ ତାଙ୍କର ବୁଦ୍ଧ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ବର୍ଷ ପ୍ରାୟ 10 ବର୍ଷ ଧରି ଏଠି ବୌଦ୍ଧ ମହୋତ୍ସବ ଅନୁଷ୍ଠିତ ହେଉଛି। ସମଗ୍ର ବଡ଼ମ୍ବା, ଆଠଗଡ଼, ତିଗିରିଆ ଏବଂ ସେପଟ ବୈଦେଶ୍ୱର, କଳାପଥର, ଖଣ୍ଡାପଡ଼ା ଏବଂ ନରସିଂହପୁର ଧରି ବହୁ ସଂଖ୍ୟାରେ ଏ ବୁଦ୍ଧ ମହୋତ୍ସବ ଉପଭୋଗ କରିବା ପାଇଁ ଭାଇମାନେ ଆସନ୍ତି। ପ୍ରାୟ ଆସନ୍ତା 4, 5, 6, 7, 8 ଏବଂ 5 ଦିନ ଧରି ଏଠି ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହେବ। ଓଡ଼ିଶା ସଂସ୍କୃତି ରାଜ୍ୟ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟାପକ ଏଠି ବ୍ୟବସ୍ଥା କରାଯାଇଛି। ସବୁଠୁ ଆଗ୍ରହର କଥା ଯେ ବୌଦ୍ଧ ସଂଘର ମାଣିଆବନ୍ଧର ଭାଇମାନେ ସେମାନେ ପ୍ରାୟ 15 ଦିନ ଧରି ଏ ସଂଘରେ ଉପସ୍ଥିତ ରହି ଏ ମହୋତ୍ସବ କିଭଳି କରିବେ, ସେମାନେ ମଧ୍ୟ ଦିନ ରାତିକୁ ଏକାକାର କରିଦେଇଛନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଏବଂ ବିଭିନ୍ନ ଟ୍ରୁପ୍, ଭଜନ ଟ୍ରୁପ୍, ଗୋଟି ପୁଅ ଏବଂ ଦୁଲଦୁଲି, ଓଡ଼ିଶୀ, ସମ୍ବଲପୁରୀ ଏବଂ 5 ଦିନ ଧରିକି ଭରପୁର କାର୍ଯ୍ୟ ମଧ୍ୟ ଏଠି ଅଛି। ଏବଂ ତା ସହିତ ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଯିଏ ଏହାର ପୃଷ୍ଠପୋଷକ ଏବଂ ଯାହାଙ୍କର ନେତୃତ୍ୱରେ ଏ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ସହିତ ବୌଦ୍ଧ ବିହାର ସେ ନିଜ ପ୍ରଚେଷ୍ଟାରେ ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ତାକୁ କରିଛନ୍ତି ଏବଂ ତାଙ୍କର ପୃଷ୍ଠପୋଷକରେ 10 ବର୍ଷ ଧରିକି ଏ ମହୋତ୍ସବ ଅନୁଷ୍ଠିତ ହେଇଛି। ସେ ମଧ୍ୟ ଅତିଥି ହିସାବରେ ଆସିବେ। ଆମର ସାଂସଦ ପ୍ରିୟ ଭର୍ତ୍ତୃହରି ମହତାବ ଆସିବେ, ପୂର୍ବତନ ସାଂସଦ ଏବଂ ବିଚକ୍ଷଣ ବାଗ୍ମୀ ସାହିତ୍ୟିକ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଆସିବେ, ସାଂସଦ ଅମର ପଟ୍ଟନାୟକ ମଧ୍ୟ ଆସିବେ। ତା ସହିତ ଆମର ଜିଲ୍ଲାପାଳ କଟକ, SP Cuttack ଏବଂ ସାହିତ୍ୟିକ ନାରାୟଣ ପଣ୍ଡା, ସାହିତ୍ୟିକ ଗଣେଶ୍ୱର ସ୍ୱାଇଁ ଏବଂ ବୌଦ୍ଧ ସଂସ୍କାର ଉପରେ ଯେଉଁମାନେ ବୌଦ୍ଧ ଧର୍ମ ଉପରେ ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନଙ୍କର ଗବେଷଣା କରିଛନ୍ତି, ସେମାନେ ମଧ୍ୟ ଏଠି ଆସିବେ। ଆମ ଏ ଅନୁଷ୍ଠାନ ଆପଣ ଦେଖିବେ, ଏ ଅନୁଷ୍ଠାନ ବହୁ ବ୍ୟକ୍ତି ବିଶେଷ ଏଥିରେ ଅଛନ୍ତି। ଶ୍ରୀଯୁକ୍ତ କୁଳମଣି ରାଉତ ଏହାର ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି, ରାଜକିଶୋର ଦାସ ଉପସଭାପତି ଅଛନ୍ତି, ଡକ୍ଟର ଅଶୋକ କୁମାର ସାହୁ ମଧ୍ୟ ଉପସଭାପତି ଅଛନ୍ତି।
ତେଣୁ ସେମାନେ ଏ ଅନୁଷ୍ଠାନରେ ପ୍ରାୟ ସେମାନଙ୍କର ମଧ୍ୟ ସକ୍ରିୟ ଭୂମିକା ଏବଂ ସହଯୋଗ ସେମାନେ ଥାଆନ୍ତି। ଏବଂ ଅବସରପ୍ରାପ୍ତ ବହୁ ଆମର ଏଠି ଆଠଗଡ଼େ ଯିଏ ଉପଜିଲ୍ଲାପାଳ ଥିଲେ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସିଏ ମଧ୍ୟ ତାଙ୍କ ସମୟରେ ବହୁବାର ଆସନ୍ତି। ଆମର ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁ, ସେମାନେ ମଧ୍ୟ ଏଠିକି ଅତିଥି ହିସାବରେ ଆସିଛନ୍ତି। ଆମର ପ୍ରୋଜେକ୍ଟ ଡାଇରେକ୍ଟର କଟକ ଶ୍ରୀଯୁକ୍ତ ଅମ୍ବରକର, ସିଏ ମଧ୍ୟ ଏଠି ଆସିକି ପହଞ୍ଚିବେ। ତେଣୁ 5 ଦିନ ଆମର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି 3ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯେଉଁମାନଙ୍କର ଏଇ ତ ପ୍ରାୟ ପାଖାପାଖି 3ଟି ପଞ୍ଚାୟତ ନୁହଁ, ଏପଟେ ଖସିକିଆରି, ସେପଟେ ଅଭିମାନ ମାଣିଆବନ୍ଧ, ଏଥିରେ ମଧ୍ୟ ବୁଦ୍ଧିଷ୍ଟ ଭାଇମାନେ ଅଛନ୍ତି, ବୁଣାକାର ଭାଇମାନେ ଅଛନ୍ତି। ତେଣୁ ଏ ଅଞ୍ଚଳ ମାଣିଆବନ୍ଧ ସମଗ୍ର ବଡ଼ମ୍ବାରେ ଏକ ଆଗୁଆ ଅଞ୍ଚଳ। ଏ ବିଭିନ୍ନ 12 ମାସରେ ଏଠି 13 ପର୍ବ ହୁଏ। ତନ୍ମଧ୍ୟରୁ ବୁଦ୍ଧ ମହୋତ୍ସବ ଏଠି ଗୋଟିଏ ବଡ଼ ପର୍ବ। ଆମର ଯେମିତି ଦୋଳ ପୂର୍ଣ୍ଣିମା ଗୋଟେ ବଡ଼ ପର୍ବ, ମାଣିଆବନ୍ଧରେ ଲକ୍ଷ୍ମୀ ପୂଜା, ଏବଂ ଆଉ ଗୋଟେ ଫର୍ଦ୍ଦ ଇତିହାସରେ ଯୋଡ଼ି ରହିଗଲା ଯୁଗ ଯୁଗ ପାଇଁ। ଯେ ପର୍ଯ୍ୟନ୍ତ ବୌଦ୍ଧ ଧର୍ମ ଅଛି, ବୌଦ୍ଧ ବିହାର ଅଛି, ସେ ପର୍ଯ୍ୟନ୍ତ ବୌଦ୍ଧ ମହୋତ୍ସବ ମଧ୍ୟ ଚାଲୁ ରହିବ। ତେଣୁ ଆକୁ କିଭଳି ଆଜି କେବଳ ବଡ଼ମ୍ବାରେ ସୀମିତ ନ ହୋଇ ସମଗ୍ର କଟକ ଜିଲ୍ଲା ନୁହେଁ, ଓଡ଼ିଶା, ଆଜି ଭାରତରେ ଏଠି ଆପଣ ଦେଖିଥିବେ ଏଇ ପର୍ଯ୍ୟଟନ କେନ୍ଦ୍ରକୁ, ଏ ମାଣିଆବନ୍ଧ ସାହି ଭିତରେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ବୁଦ୍ଧ ମନ୍ଦିର ଅଛି। ସେତେବେଳେ ଜାପାନରୁ, ସ୍ପେନରୁ, ବର୍ମା, ଶ୍ରୀଲଙ୍କାରୁ ଏବଂ ବୌଦ୍ଧ ପର୍ଯ୍ୟଟକ ମଧ୍ୟ ଏଠିକି ଆସିଥିଲେ, ଦଲାଇଲାମା ଆସିଥିଲେ। ତାପରେ ବର୍ମାର ମଧ୍ୟ ଯିଏ ଦଲାଇଲାମା ଏବଂ ବର୍ମାର ମଧ୍ୟ, ଶ୍ରୀଲଙ୍କାରୁ ମଧ୍ୟ ଆସିଥିଲେ ଧର୍ମଗୁରୁ ଭିକ୍ଷୁମାନେ। ତା ସହିତ ଏ 5-6 ମାସ ତଳେ 3 ଜଣ ଆମ୍ବାସଡ଼ର ମଧ୍ୟ ଆଉ ଏ କେନ୍ଦ୍ରକୁ ଆସିଥିଲେ। ଆମ ବୌଦ୍ଧ କେନ୍ଦ୍ର, ଆମ ବୁଣାକାରଙ୍କର ଯେଉଁ ହସ୍ତତନ୍ତ ନିର୍ମିତ ଶାଢ଼ୀକୁ, କପଡ଼ାକୁ କିଭଳି ପୃଥିବୀ ସ୍ତରରେ, ସର୍ବଭାରତୀୟ, ଦେଶ ବାହାରେ କିଭଳି ତାର ପରିଚିତ ସୃଷ୍ଟି ହେବ, ସେ କାର୍ଯ୍ୟକ୍ରମ ସେମାନେ କରିଥିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମ ଏ ବୌଦ୍ଧ ପୂର୍ଣ୍ଣିମା ଅବସରରେ, ଭଗବାନ ବୁଦ୍ଧଙ୍କ ପୂର୍ଣ୍ଣିମାଙ୍କ ଅବସରରେ ଯେଉଁ ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହେଉଛି, ଏ ଅନୁଷ୍ଠିତ କେମିତି ସାରା ଭାରତ ବର୍ଷରେ ଆର କିଭଳି ଇତିହାସ ରହିବ ତାକୁ ଦେଖିବେ। ତା ସହିତ ଏଠି ଉପସ୍ଥିତ ବୌଦ୍ଧ ସଂଘର ସମସ୍ତ ଭାଇ, ସଭାପତି, ସମ୍ପାଦକକୁ ମୁଁ ଜଣେ ବୌଦ୍ଧ ସଂଘର ମୁଖ୍ୟ ସଂଯୋଜକ ହିସାବରେ ଦୀର୍ଘ 11 ବର୍ଷ ଧରି ୟାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଜଣେ ଭାଇ ହିସାବରେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ବୁଦ୍ଧ, ଶରଣ ଗଚ୍ଛାମି।
ସାଧୁ ସାଧୁ ସାଧୁ।